Hello friends, welcome to SK Study Family. ଆଜି ଆମେ ଇତିହାସର ପ୍ରଥମ ଅଧ୍ୟାୟ ପଢ଼ିବା, ଯାହାର ନାମ ହେଲା ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ ପ୍ରଥମ ପାଠ। ପ୍ରଥମ ପାଠରେ ଆମର କ'ଣ ରହିଛି ନା ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ। ଏହି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ନା ଏଇ ଚାପ୍ଟରକୁ ଆମେ ଅତି ସର୍ଟରେ ଆଲୋଚନା କରିବା ଏବଂ ଯେତେ ବି ସର୍ଟ କ୍ୱେଶ୍ଚନ୍ ରହିଛି ତାହାକୁ ଆମେ ଡିସ୍କସ୍ କରିବା। ଏବଂ ପିଲାମାନଙ୍କର ମୋର ରିକ୍ୱେଷ୍ଟ, ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ସେଗୁଡ଼ିକୁ ଯେଉଁ ଅଣ୍ଡରଲାଇନ୍ କରାହେଇଛି ସେଗୁଡ଼ିକୁ ନୋଟ୍ କପିରେ ଲେଖିକି ମନେ କରିବା ପାଇଁ ଚେଷ୍ଟା କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ନା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ପୁରା ନାମ କ'ଣ ସମସ୍ତେ ପ୍ରାୟ ଜାଣିଥିବେ। ନା ମହାତ୍ମା ଗାନ୍ଧୀଙ୍କର ପୁରା ନାମ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। କ'ଣ ନା ମୋହନଦାସ କରମଚାନ୍ଦ ଗାନ୍ଧୀ। ଏଠି ଦିଆଯାଇଛି ମୋହନଦାସ କରମଚାନ୍ଦ ଗାନ୍ଧୀ ମହାତ୍ମା ଗାନ୍ଧୀଙ୍କର ପୁରା ନାମ। ତାଙ୍କ ଜନ୍ମସ୍ଥାନ କେଉଁଠି? ଗୁଜୁରାଟର ପୋରବନ୍ଦର ଠାରେ। ନା କେତେ ମସିହାରେ? 1869 ମସିହାରେ ତାଙ୍କର ଜନ୍ମ। ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାପରେ ସେ ବାରିଷ୍ଟରୀ ପଢ଼ିବା ପାଇଁ କେଉଁଠି ଯାଇଥିଲେ? ନା ବାରିଷ୍ଟରୀ ପଢ଼ିବା ପାଇଁ ସେ ଇଂଲଣ୍ଡକୁ ଯାଇଥିଲେ। କେତେ ମସିହାରେ? ଏଠି ଦିଆଯାଇଛି 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡକୁ ଯାଇଥିଲେ ଏବଂ ସେ ଇଂଲଣ୍ଡରୁ ଫେରିଲା ପରେ ସେ ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ। ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ନା ନାଟାଲ ନାମକ ସ୍ଥାନକୁ ଯାଇଥିଲେ। କ'ଣ ପାଇଁ ଯାଇଥିଲେ? ଦାଦା ଅବଦୁଲ୍ଲାଙ୍କର କେସ୍ ଲଢ଼ିବା ପାଇଁ। ନା ଏକ୍ଜାମରେ ଏଇଟା ବହୁତ ଥର ପଡ଼ିଥିଲା ପୂର୍ବ ପ୍ରିଭିୟସ୍ ଇୟର୍ରେ। ନା କ'ଣ ଦକ୍ଷିଣ ଆଫ୍ରିକା, ସରି, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ତମେ ଆନ୍ସର୍ କ'ଣ ହେବ? ନାଟାଲ ନାମକ ସ୍ଥାନକୁ ଯାଇଥିଲେ। କ'ଣ ପାଇଁ ଯାଇଥିଲେ? ନା ଦାଦା ଅବଦୁଲ୍ଲାଙ୍କର କେସ୍ ଲଢ଼ିବା ପାଇଁ। ଦକ୍ଷିଣ ଆଫ୍ରିକା ଗଲା ପରେ ଗାନ୍ଧିଜୀ ଦେଖିଲେ ନା ଇଂରେଜମାନେ, ଶ୍ୱେତାଙ୍ଗ ଇଂରେଜମାନଙ୍କର ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କେଉଁମାନେ ଆଫ୍ରିକୀୟମାନେ ଆଉ ଭାରତୀୟମାନେ ବହୁ ଅତ୍ୟାଚାରିତ ହେଉଥିଲେ। ଅର୍ଥାତ୍ ଇଂରେଜମାନେ ଯେଉଁଠି ଆଫ୍ରିକାରେ ଯେଉଁ ଇଂରେଜମାନେ ଥିଲେ, ସେମାନେ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ, ଅର୍ଥାତ୍ କଳା ଗୋରା ନୀତି ଦ୍ୱାରା ନା କ'ଣ କରୁଥିଲେ? ଭାରତୀୟମାନଙ୍କୁ ଅତ୍ୟାଚାରିତ କରୁଥିଲେ। ଭାରତୀୟମାନେ ବହୁ ପରିମାଣରେ ଅତ୍ୟାଚାରିତ ହେଉଥିଲେ ଏବଂ ଏହା ଦେଖି ଗାନ୍ଧିଜୀ ସହିପାରିଲେ ନାହିଁ। ତେଣୁ ସେ ଆନ୍ଦୋଳନ କରିବାକୁ ଲାଗିଲେ। ନା କ'ଣ କ'ଣ ଅତ୍ୟାଚାର ହେଉଥିଲେ? ନା ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ବହୁ ପରିମାଣରେ ଅତ୍ୟାଚାରିତ ହେଉଥିଲେ। ନା କ'ଣ କ'ଣ? ନା ରାତି ନହେଲା ପରେ ଭାରତୀୟମାନଙ୍କୁ ରାସ୍ତାରେ ବାହାରିବା ପାଇଁ ଦିଆଯାଉନଥିଲା, ସେମାନଙ୍କୁ ଭୋଟ ଦେବାର ଅଧିକାର ନଥିଲା ଏବଂ ରେଳର ପ୍ରଥମ ଡବାରେ ସେମାନେ ବସି ପାରୁନଥିଲେ। ଆଉ ଭାରତୀୟମାନଙ୍କୁ କ'ଣ ବୋଲି କହୁଥିଲେ? ନା କୁଲି ବୋଲି କହୁଥିଲେ। ଏପରି ଭାରତମାନଙ୍କୁ ବହୁ ଅତ୍ୟାଚାର କରୁଥିଲେ। ଏହା ଗାନ୍ଧିଜୀ ସହିପାରିଲେ ନାହିଁ। ତେଣୁ ସେ ଗୋଟିଏ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। କ'ଣ ରାଜନୈତିକ ଅନୁଷ୍ଠାନ ଦେଖିବା ଚାଲନ୍ତୁ। ଏଠି ଦିଆଯାଇଛି ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। କେତେ ମସିହାରେ? 1894 ମସିହାରେ। ଏଠି ଦିଆଯାଇଛି 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ନା ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ନା ରାଜନୈତିକ ସଚେତନତା ଜାଗ୍ରତ କରିବା। କାହା ମଧ୍ୟରେ? ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା। ନା ଆମେ କ୍ୱେଶ୍ଚନ୍ ହେଇପାରେ ନା ନାଟାଲ ଭାରତୀୟ କଂଗ୍ରେସ କିଏ କେବେ ଗଠନ କରିଥିଲେ? ନା 1894 ମସିହାରେ ମହାତ୍ମା ଗାନ୍ଧୀ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗୃତ କରିବା। ତାପରେ ତାଙ୍କ ଦ୍ୱାରା ଗୋଟିଏ ପୁସ୍ତକ ଲେଖିଥିଲେ। ନା କ'ଣ? Indian opinion. Indian opinion ପୁସ୍ତକର ଲେଖକ କିଏ? ଇଣ୍ଡିଆନ୍ ଓପିନିଅନ୍ ପୁସ୍ତକର ଲେଖକ ହେଉଛନ୍ତି ମହାତ୍ମା ଗାନ୍ଧୀ। ଇଣ୍ଡିଆନ୍ ଓପିନିଅନ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ନା ଶ୍ୱେତାଙ୍ଗମାନେ ଯେଉଁ ଥିଲେ, ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରିବା, ଜଣାଇବା ଥିଲା ମହାତ୍ମା ଗାନ୍ଧୀଙ୍କର ଉଦ୍ଦେଶ୍ୟ। ଏହି ପୁସ୍ତକ ଦ୍ୱାରା ସେ ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ବନ୍ଧରେ ଜଣାଇବା ପାଇଁ ଚେଷ୍ଟା କରିଥିଲେ। ତାପରେ ଆନ୍ଦୋଳନ ଏହିପରି ଭାବରେ ଏଇ ଯେଉଁ ଆମର ନାଟାଲ ଜାତୀୟ କଂଗ୍ରେସ ରହିଛି, ଏଥିରେ ଆନ୍ଦୋଳନ ଚାଲିଲା, ଯାହାଫଳରେ ଇଂରେଜ ସରକାର କ'ଣ କଲେ ନା ବହୁ ଜଣଙ୍କୁ ଗିରଫ କଲେ। ସେହିପରି ଗାନ୍ଧିଜୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା ଏବଂ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନରେ ରଖାଯାଇଥିଲା? ନା।
ନାଟାଲ ଦକ୍ଷିଣ ଆଫ୍ରିକାର ଜୋହାନେସବର୍ଗରେ ରଖାଯାଇଥିଲା। ନା ମହାତ୍ମା ଗାନ୍ଧୀଙ୍କୁ ଦକ୍ଷିଣ ଆଫ୍ରିକାର କେଉଁଠି ବନ୍ଦୀ କରି ରଖାଯାଇଥିଲା? ଜୋହାନେସବର୍ଗଠାରେ ବନ୍ଦୀ କରି ରଖାଯାଇଥିଲା। ତାପରେ ଦେଖିବା, ସେପରି ସେ ସେଠି ଆନ୍ଦୋଳନ କଲା ପରେ ଭାରତକୁ କେବେ ଫେରିଥିଲେ ଆନ୍ଦୋଳନ କରିକି? ନା 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଥିଲେ। ନା ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ କେବେ ଫେରିଥିଲେ? 1915 ଜାନୁଆରୀ 9 ତାରିଖରେ ଫେରିଥିଲେ। ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ନା ଗୋପାଳ କୃଷ୍ଣ ଗୋଖଲେ। ଦିଆଯାଇଛି, ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ ଏବଂ ସେ ଦକ୍ଷିଣ ଆଫ୍ରିକାରୁ କେବେ ଫେରିଥିଲେ? ନା 1915 ଜାନୁଆରୀ 9 ତାରିଖରେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ। ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ନା ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ଚମ୍ପାରନ ଆନ୍ଦୋଳନ କାହିଁକି ଏତାକୁ ଚମ୍ପାରନ ଆନ୍ଦୋଳନ କୁହାଯାଉଛି? ନା ବିହାରର ଚମ୍ପାରନ ଜିଲ୍ଲାରେ ଏହି ଆନ୍ଦୋଳନ ହୋଇଥିଲା, ତେଣୁ ଏହାକୁ ଆମେ କ'ଣ କହୁଛେ? ଚମ୍ପାରନ ଆନ୍ଦୋଳନ। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ହେଉଛି ଚମ୍ପାରନ ଆନ୍ଦୋଳନ। ଏ ଯେଉଁ ଆମର ଚମ୍ପାରନ ଆନ୍ଦୋଳନ ରହିଛି, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ହେଉଛି କ'ଣ? ଚମ୍ପାରନ ଆନ୍ଦୋଳନ। ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ବିକ୍ରୟ କରିବାକୁ ପଡ଼ୁଥିଲା। ଏହାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନା ତିନି କାଠିଆ ବ୍ୟବସ୍ଥା କାହାକୁ କୁହାଯାଏ? ତିନି କାଠିଆ ବ୍ୟବସ୍ଥା ଆମେ କାହାକୁ କହିବା? ନା ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ 20 ଭାଗରୁ କେତେ ଭାଗ? 3 ଭାଗ। 20 ଭାଗରୁ 3 ଭାଗ ନୀଳ ଉତ୍ପାଦନ କରିବା ପାଇଁ ବାଧ୍ୟ କରାଯାଉଥିଲା। ନୀଳ ଉତ୍ପାଦନ କହିଲେ କ'ଣ ବୁଝିବା? ଏଇଟା ଗୋଟେ କଲର, ଯେଉଁଟାକି ଆମର ଶାଢ଼ୀରେ ଯେଉଁ ଡାଇ କରାଯାଇଥାଏ, ଯେଉଁ ଶାଢ଼ୀରେ କଲର୍ ଦିଆଯାଇଥାଏ, ସେଟାକୁ ଆମେ କହିପାରିବା। ନୀଳ ଉତ୍ପାଦନ କରିବା ପାଇଁ କେଉଁମାନେ? ଇଂରେଜ ବୃକ୍ଷରୋପଣକାରୀମାନେ ବାଧ୍ୟ କରୁଥିଲେ ଏବଂ ତାକୁ ନିର୍ଦ୍ଧାରିତ ଦରରେ ବିକ୍ରି କରୁଥିଲେ, ଯାହାକୁ ଆମେ କ'ଣ କହୁଛେ? ତିନି କାଠିଆ ବ୍ୟବସ୍ଥା କହୁଛେ। ତ ତିନି କାଠିଆ ବ୍ୟବସ୍ଥା ଆମେ କାହାକୁ କହିବା? ନା ବିହାରର ଚମ୍ପାରନରେ ଜିଲ୍ଲାରେ ଚାଷୀମାନଙ୍କୁ 20 ଭାଗରୁ 3 ଭାଗ ନୀଳ ଉତ୍ପାଦନ କରିବା ପାଇଁ ବାଧ୍ୟ ଇଂରେଜ ବୃକ୍ଷରୋପଣକାରୀମାନେ ବାଧ୍ୟ କରୁଥିଲେ ଏବଂ ତାହାକୁ ନିର୍ଦ୍ଧାରିତ ଦରରେ ବିକ୍ରି କରୁଥିଲେ, ଯାହାକୁ କ'ଣ କୁହାଯାଏ? ତିନି କାଠିଆ ବ୍ୟବସ୍ଥା କୁହାଯାଏ। ତିନି କାଠିଆ ବ୍ୟବସ୍ଥା ବୁଝିଲେ? ଏବଂ ଏ ଯେଉଁ ଚମ୍ପାରନ ଆନ୍ଦୋଳନରେ ଯେଉଁ ଗାନ୍ଧିଜୀଙ୍କର ମୁଖ୍ୟ ପ୍ରଥମ ଆନ୍ଦୋଳନ ଥିଲା, କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନକୁ ଯାଇଥିଲେ? ନା ରାଜକୁମାର ଶୁକ୍ଳ। ରାଜକୁମାର ଶୁକ୍ଳଙ୍କ ନିମନ୍ତ୍ରଣ କ୍ରମେ କ'ଣ କରିଥିଲେ? ଗାନ୍ଧିଜୀ ଚମ୍ପାରନକୁ ଯାଇଥିଲେ। ନେକ୍ସଟ ଦେଖିବା କ'ଣ ରହିଛି ଆମର। ସେହିପରି ଆଉ ଗୋଟେ ରହିଛି ଖେଡ଼ା ଆନ୍ଦୋଳନ। ଚମ୍ପାରନ ଆନ୍ଦୋଳନ ପରେ ରହିଛି ଆମର ଖେଡ଼ା ଆନ୍ଦୋଳନ। ଏହାକୁ ଆମେ ଖେଡ଼ା ଆନ୍ଦୋଳନ କାହିଁକି କହୁଛେ? ନା ଏହା ଗୁଜୁରାଟର ଖେଡ଼ା ଜିଲ୍ଲାରେ ହେଇଥିଲା। ଗୁଜୁରାଟର ଖେଡ଼ା ଜିଲ୍ଲାରେ ଏହି ଆନ୍ଦୋଳନ ହୋଇଥିଲା, ତେଣୁ ଏହାକୁ ଆମେ କ'ଣ କହୁଛେ? ଖେଡ଼ା ଆନ୍ଦୋଳନ କହୁଛେ। ଏଥିରେ ମହାତ୍ମା ଗାନ୍ଧୀଙ୍କର ମୁଖ୍ୟ ସହଯୋଗୀ କିଏ ଥିଲେ? ନା ଇନ୍ଦୁଲାଲ ଯାଜ୍ଞିକ। କିଏ ଥିଲେ? ଇନ୍ଦୁଲାଲ ଯାଜ୍ଞିକ ଥିଲେ। ଏବଂ ତାଙ୍କର ପ୍ରଧାନ ଅନୁଗାମୀ କିଏ ଥିଲେ? ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜଣେ ପ୍ରଧାନ ଅନୁଗାମୀ ଥିଲେ। ଚମ୍ପାରନ ଆନ୍ଦୋଳନ ଯେଉଁ ସଂଗଠିତ ହେଇଥିଲା, କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଆସିଥିଲେ? ନା ରାଜକୁମାର ଶୁକ୍ଳ। ସେହିପରି ଖେଡ଼ା ଆନ୍ଦୋଳନରେ ତାଙ୍କର ମୁଖ୍ୟ ସହଯୋଗୀ କିଏ ଥିଲେ? ଇନ୍ଦୁଲାଲ ଯାଜ୍ଞିକ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାଙ୍କୁ କ'ଣ ଥିଲେ? ଅନୁଗାମୀ ଥିଲେ। ତାପରେ ଦେଖିବା ଆମେ ଅହମ୍ମଦାବାଦ ଲୁଗା କାରଖାନା। ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ କ'ଣ ପାଇଁ ହୋଇଥିଲା? ନା ଏଠି ଗୋଟେ ଦିଆଛି, ଗୁଜୁରାଟର ଅହମ୍ମଦାବାଦଠାରେ ଲୁଗା କଳଗୁଡ଼ିକରେ ମାଲିକମାନେ ପ୍ଲେଗ ମହାମାରୀ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତାକୁ ଆମେ କ'ଣ କହୁଛେ? ପ୍ଲେଗ ବୋନସ୍ କୁହାଯାଏ। ତାକୁ ଆମେ କ'ଣ କହୁ? ପ୍ଲେଗ ବୋନସ୍ କହିଥାଉ। ନା ପ୍ରତ୍ୟାହାର କରିଦେବା ଶ୍ରମିକ ମାଲିକମାନଙ୍କ ମଧ୍ୟରେ କଳହ ସୂତ୍ରପାତ ହେଲା। ଅର୍ଥାତ୍ ଅହମ୍ମଦାବାଦର ଲୁଗା କାରଖାନାରେ ମାଲିକମାନେ ଶ୍ରମିକମାନଙ୍କୁ ପ୍ଲେଗ ମହାମାରୀ ରୋଗରୁ, ପ୍ଲେଗ ମହାମାରୀ ପାଇଁ ଏକ ସ୍ୱତନ୍ତ୍ର ଭତ୍ତା ଦେଉଥିଲେ। କାହାକୁ ନା ଶ୍ରମିକମାନଙ୍କୁ, ଯାହାକୁ କ'ଣ କୁହାଯାଏ? ପ୍ଲେଗ ବୋନସ୍ କୁହାଯାଏ। କ'ଣ କୁହାଯାଏ? ପ୍ଲେଗ ବୋନସ୍ କୁହାଯାଏ। ଏହି ପ୍ଲେଗ ବୋନସ୍ ନ ଦେବାରୁ ଶ୍ରମିକମାନେ କ'ଣ କଲେ ନା ଅହମ୍ମଦାବାଦ ଲୁଗା କାରଖାନାରେ କ'ଣ ଆନ୍ଦୋଳନ କରିବାକୁ ଲାଗିଲେ। ତେଣୁ ଏହି ଆନ୍ଦୋଳନ ଆରମ୍ଭ ହେଇଥିଲା। ନା ଆମେ ପ୍ଲେଗ ବୋନସ୍ କାହାକୁ କହିବା? ଗୁଜୁରାଟର ଅହମ୍ମଦାବାଦଠାରେ, ଅହମ୍ମଦାବାଦର ଲୁଗା କଳକାରଖାନାରେ ମାଲିକମାନେ ଶ୍ରମିକମାନଙ୍କୁ ପ୍ଲେଗ ମହାମାରୀ ପାଇଁ ରୋଗରୁ ରକ୍ଷା କରିବା ପାଇଁ ଏକ ସ୍ୱତନ୍ତ୍ର ଭତ୍ତା ଦେଉଥିଲେ, ଯାହାକୁ କ'ଣ କୁହାଯାଏ? ପ୍ଲେଗ ବୋନସ୍ କୁହାଯାଏ। ଏବଂ ଏହି ପ୍ଲେଗ ବୋନସ୍ ନ ଦେବାରୁ ଶ୍ରମିକମାନେ କ'ଣ ଆନ୍ଦୋଳନ ଆରମ୍ଭ କରିଥିଲେ। ତାପରେ ଦେଖିବା, ତାପରେ ଏଠି ଗୋଟେ ରହିଛି, ଗାନ୍ଧିଜୀଙ୍କର ସମ୍ପାଦନାରେ ନବଜୀବନ ଓ ୟଙ୍ଗ ଇଣ୍ଡିଆନ୍ ନାମକ ଦୁଇଟି ପତ୍ରିକା ପ୍ରକାଶିତ ହେଉଥିଲା। ଗାନ୍ଧିଜୀ ଲେଖିଥିଲେ ଦୁଇଟି ପୁସ୍ତକ, କ'ଣ କ'ଣ? ନବଜୀବନ ଓ ୟଙ୍ଗ ଇଣ୍ଡିଆନ୍। ଆଉ ଗୋଟେ ପୁସ୍ତକ କ'ଣ ଲେଖିଥିଲେ? ଇଣ୍ଡିଆନ୍ ଓପିନିଅନ୍। କ'ଣ? Indian opinion. ତାପରେ ଆମେ ଦେଖିବା ରାୱଲାତ ଆଇନ ବିରୋଧରେ ଆନ୍ଦୋଳନ। ରାୱଲାତ ଆଇନ ଆମେ କାହାକୁ କହିବା? ଏବେ ରାୱଲାତ ଆଇନ ଆମେ ବିଷୟରେ ବୁଝିବା। ନା ରାୱଲାତ ଆଇନ ଆମେ କାହାକୁ କହିବା? ନା ଯେଉଁ ଆମର ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା, ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଇଥିଲା? ନା ପ୍ରଥମ ବିଶ୍ୱଯୁଦ୍ଧ ଆମର ହେଇଥିଲା 1914 ମସିହାରେ। ଏହି ପ୍ରଥମ ବିଶ୍ୱଯୁଦ୍ଧରେ ଇଂରେଜ ସରକାରଙ୍କୁ ଭାରତୀୟମାନେ କ'ଣ ସାହାଯ୍ୟ କରିଥିଲେ? କ'ଣ କରିଥିଲେ? ସାହାଯ୍ୟ କରିଥିଲେ। ଏବଂ ଭାରତୀୟମାନେ ଆଶା କରିଥିଲେ ନା ପରବର୍ତ୍ତୀ ସମୟରେ ଇଂରେଜ ମଧ୍ୟ କ'ଣ କରିବେ? ଭାରତଙ୍କୁ ସାହାଯ୍ୟ କରିବେ। କିନ୍ତୁ ଦୁଃଖର କଥା, ଇଂରେଜ ସରକାର ଭାରତୀୟମାନଙ୍କୁ କିଛି ସାହାଯ୍ୟ କଲେ ନାହିଁ। ତେଣୁ ଭାରତୀୟମାନେ କ'ଣ କଲେ ନା ଆନ୍ଦୋଳନ କରିବାକୁ ଆରମ୍ଭ କରିଦେଲେ। ଆନ୍ଦୋଳନ କରିବାକୁ ଆରମ୍ଭ କଲାବେଳେ ନା ଜଣେ ରାୱାଲାତ ନାମକ ଇଂରେଜୀ ଅଧ୍ୟକ୍ଷ କ'ଣ କଲେ ନା ରାୱାଲାତ ଆଇନ ନାମକ ଏକ ଆନ୍ଦୋଳନ, ଏକ ଆଇନ ଗଠନ କଲେ। ରାୱାଲାତ ଆଇନ ନାମକ ଏକ ଆଇନ ଗଠନ କଲେ ନା କିଏ? ରାୱାଲାତଙ୍କ ଅଧ୍ୟକ୍ଷତାରେ। ନା କ'ଣ ପାଇଁ ନା ଭାରତରେ ହିଂସାତ୍ମକ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ରାୱାଲାତଙ୍କ ଅଧ୍ୟକ୍ଷତାରେ ଏକ ଆଇନ ପ୍ରଣୀତ ହୋଇଥିଲା, ଯାହାକୁ ଆମେ କ'ଣ କହୁଛେ? ରାୱାଲାତ ଆଇନ। ରାୱାଲାତ ଜଣେ ଇଂରେଜ ମୁଖ୍ୟ ସେନାପତି ଥିଲେ। ନା ରାୱାଲାତଙ୍କର ଅଧ୍ୟକ୍ଷତାରେ ଏକ ଆଇନ ପ୍ରଣୟନ କରାଯାଇଥିଲା, ଯାହାକୁ ଆମେ କ'ଣ କହୁଛେ? ରାୱାଲାତ ଆଇନ। ଏହି ଆଇନର ଉଦ୍ଦେଶ୍ୟ କ'ଣ ଥିଲା ନା ତାଙ୍କର ଲକ୍ଷ୍ୟ କ'ଣ ଥିଲା? ଯେଉଁ ଲୋକମାନେ ଆନ୍ଦୋଳନ କରିବେ ତାହାକୁ ବିନା ବିଚାରରେ, କୌଣସି ବିଚାର ନ କରିକି କାରାଦଣ୍ଡରେ ଦଣ୍ଡିତ କରୁଥିଲେ। ରାୱଲାତ ଆଇନର ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ ନା କୌଣସି ବିନା ବିଚାରରେ ଭାରତୀୟମାନଙ୍କୁ କ'ଣ କରୁଥିଲେ? କାରାଦଣ୍ଡରେ ଦଣ୍ଡିତ କରୁଥିଲେ। ଏହା ହିଁ ଥିଲା ରାୱଲାତ ଆଇନ। ରାୱଲାତ ଆଇନ ବୁଝିଲେ ନା ରାୱଲାତ ଆଇନ କ'ଣ ଇଂରେଜମାନଙ୍କ ଦ୍ୱାରା ପ୍ରଣୟନ କରାଯାଇଥିଲା ନା ଭାରତରେ ଯେଉଁ ଆନ୍ଦୋଳନ ଚାଲିଥିଲା ତାକୁ ବନ୍ଦ କରିବା ପାଇଁ। ଏବଂ ଏହି ଆଇନ ଦ୍ୱାରା କ'ଣ କରୁଥିଲେ? ରାୱଲାତ ଆଇନ ଦ୍ୱାରା ନା ଭାରତୀୟମାନଙ୍କୁ ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରୁଥିଲେ। ନେକ୍ସଟ ଦେଖିବା, ଏଇଠି ଆମର ଦିଆଯାଇଛି ରାୱାଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠିତ ହୋଇଥିଲା, ଯାହାକୁ ଆମେ କ'ଣ କହୁଛେ? ରାୱଲାତ ଆଇନ କହୁଛେ। କ'ଣ ପାଇଁ ଗଠନ କରାଯାଇଥିଲା ନା ବିଦ୍ରୋହକୁ ବନ୍ଦ କରିବା ପାଇଁ। ଭାରତରେ ଯେଉଁ ବିଦ୍ରୋହ କରୁଥିଲେ, ଯେଉଁ ପ୍ରଥମ ବିଶ୍ୱଯୁଦ୍ଧରେ ଭାରତୀୟମାନଙ୍କୁ କିଛି ସାହାଯ୍ୟ ନ ମିଳିବାରୁ ସେମାନେ କ'ଣ କଲେ? ବିଦ୍ରୋହ କରିବାକୁ ଆରମ୍ଭ କରିଥିଲେ। ତାହାକୁ ବନ୍ଦ କରିବା ପାଇଁ କ'ଣ କରିଥିଲେ ନା ରାୱାଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଆଇନ ଗଠନ କରିଥିଲେ, ଯାହାର ନାମ ହେଉଛି ରାୱଲାତ ଆଇନ। ଏବଂ ଏହାର ନିୟମ କ'ଣ ଥିଲା ନା ଯେକୌଣସି ଭାରତୀୟଙ୍କୁ ବିନା ବିଚାରରେ କ'ଣ କରୁଥିଲେ? କାରାଦଣ୍ଡରେ ଦଣ୍ଡିତ କରୁଥିଲେ। ପରବର୍ତ୍ତୀ ସମୟରେ ଆସିଲା ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ନା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଆମେ କାହାକୁ କହିବା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହେଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଆମର ହେଇଥିଲା 1919 ମସିହା ଏପ୍ରିଲ 13 ତାରିଖରେ ସଂଘଟିତ ହେଇଥିଲା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେତେ ମସିହାରେ ସଂଘଟିତ ହେଇଥିଲା? 1919 ଏପ୍ରିଲ 13ରେ ସଂଘଟିତ ହେଇଥିଲା। ଚାଲନ୍ତୁ ଏ ବିଷୟରେ ଡିଟେଲ୍ସରେ ପଢ଼ିବା ନା କ'ଣ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କାହାକୁ କୁହାଯାଏ ଏବଂ ଏହା କ'ଣ ପାଇଁ ସଂଘଟିତ ହେଇଥିଲା। ଅମୃତସରର ଦୁଇ ସ୍ଥାନୀୟ ନେତା ଥିଲେ, ଯାହାର ନାମ ହେଲା ନା ଡକ୍ଟର ସତ୍ୟପାଲ ସୈଫୁଦ୍ଦିନ କିଚଲୁଙ୍କୁ ଗିରଫ କରାଯାଇଥିଲା। କ'ଣ ପାଇଁ ସେମାନଙ୍କୁ ଗିରଫ କରାଗଲା ନା ସେମାନେ ରାୱାଲାତ ଆଇନକୁ ବିରୋଧ କରୁଥିଲେ। ଏଇ ଯେଉଁ ଆମର ରାୱାଲାତ ଆଇନ ପ୍ରଣୀତ ହୋଇଥିଲା, ଯାହାଦ୍ୱାରା କ'ଣ କରୁଥିଲେ ନା ବିନା ବିଚାରରେ ଭାରତୀୟମାନଙ୍କୁ କ'ଣ କାରାଦଣ୍ଡରେ ଦଣ୍ଡିତ କରୁଥିଲେ। ଏହି ଆଇନକୁ ବିରୋଧ କରିବା ଦ୍ୱାରା ଦୁଇ ସ୍ଥାନୀୟ ନେତା, ଅମୃତସରର କ'ଣ, ପଞ୍ଜାବର ଅମୃତସରର ଦୁଇ ସ୍ଥାନୀୟ ନେତା କିଏ କିଏ ଥିଲେ? ଡକ୍ଟର ସତ୍ୟପାଲ, ସୈଫୁଦ୍ଦିନ କିଚଲୁଙ୍କୁ ଗିରଫ କରାଗଲା ତଥା ବୈଶାଖ ଉତ୍ସବ ପାଳନ କରିବା ପାଇଁ ଲୋକମାନେ କ'ଣ ହୋଇଥିଲେ? ଅମୃତସରର ଜାଲିଆନାୱାଲାବାଗଠାରେ ଏକତ୍ରିତ ହୋଇଥିଲେ। କେଉଁଠି? ଅମୃତସରର ଜାଲିଆନାୱାଲାବାଗଠାରେ ଲୋକମାନେ କ'ଣ ହୋଇଥିଲେ? ଏକତ୍ରିତ ହୋଇଥିଲେ। କେବେ? 1919 ଏପ୍ରିଲ 13ରେ। କିନ୍ତୁ ତା ପୂର୍ବଦିନ କ'ଣ ଘୋଷଣା ହେଇଥାଏ? ଇଂରେଜ ସରକାର ଘୋଷଣା କରିଥାନ୍ତି ନା କୌଣସି ସଭା ସମିତି କେହି ପାଳନ କରିପାରିବେ ନାହିଁ। କିନ୍ତୁ ଲୋକମାନେ ତାହା ଅବଗତ ନଥିଲେ, ଜାଣିପାରିଲେ ନାହିଁ ଏବଂ ସଭା ସମିତିରେ ଅଂଶଗ୍ରହଣ କଲେ ଏବଂ ସମସ୍ତେ ଜାଲିଆନାୱାଲା ପଡ଼ିଆରେ କ'ଣ କରୁଥିଲେ? ବୈଶାଖ ଉତ୍ସବ ପାଳନ କରୁଥିଲେ। ସେହି ସମୟରେ ଜଣେ ଇଂରେଜ ସେନାପତି, ଅମୃତସରର ସାମରିକ ମୁଖ୍ୟ କିଏ? ଜେନେରାଲ ଡାୟର, ଜାଲିଆନାୱାଲାବାଗର ଗୋଟିଏ ପ୍ରବେଶ ଦ୍ୱାରକୁ ବନ୍ଦ କରି ନିରୀହ ଲୋକମାନଙ୍କ ଉପରେ ଗୁଳି ବର୍ଷଣ କରିଥିଲେ। ଏହାକୁ କ'ଣ କୁହାଯାଏ? ଜାଲିଆନାୱାଲା ହତ୍ୟାକାଣ୍ଡ କୁହାଯାଏ। ତ ଜାଲିଆନାୱାଲା ହତ୍ୟାକାଣ୍ଡ ଆମେ ବୁଝିଲେ ନା କ'ଣ? 1919 ଏପ୍ରିଲ 10ରେ ଅମୃତସରର ଦୁଇ ସ୍ଥାନୀୟ ନେତାଙ୍କୁ ଗିରଫ କରାଯାଇଥିଲା ନା କିଏ କିଏ? ଡକ୍ଟର ସତ୍ୟପାଲ ଏବଂ ସୈଫୁଦ୍ଦିନ କିଚଲୁ। ଏହାକୁ ବିରୋଧ କରିବା ପାଇଁ ଲୋକମାନେ ତଥା ବୈଶାଖ ଉତ୍ସବ ପାଳନ କରିବା ପାଇଁ ଜାଲିଆନାୱାଲା ବାଗଠାରେ ଏକତ୍ରିତ ହେଇଥିଲେ। କିନ୍ତୁ ଇଂରେଜ ସରକାର ତା ପୂର୍ବଦିନ କ'ଣ ଘୋଷଣା କରିଥାଏ? କେହି କୌଣସି ପ୍ରକାର ସଭା ସମିତି ପାଳନ କରିପାରିବେ ନାହିଁ। କିନ୍ତୁ ଦୁଃଖର କଥା, ଲୋକମାନେ ଏଥିପ୍ରତି ଅବଗତ ନଥିଲେ ଏବଂ ସଭାରେ ଅଂଶଗ୍ରହଣ କରିଥିଲେ। ଏବଂ ସେହି ସମୟରେ ଜେନେରାଲ ଡାୟର ନାମକ ଅମୃତସରର ସାମରିକ ମୁଖ୍ୟ କିଏ? ଜେନେରାଲ ଡାୟର ଆସିକି କ'ଣ କଲେ? ନିରୀହ ଲୋକମାନଙ୍କ ଉପରେ ଗୁଳି ବର୍ଷଣ କରିଥିଲେ। ଏହାକୁ କ'ଣ କୁହାଯାଏ? ଜାଲିଆନାୱାଲା ହତ୍ୟାକାଣ୍ଡ କୁହାଯାଏ। ଏହାଫଳରେ କ'ଣ ହେଲେ ନା ଇଂରେଜ ସରକାରଙ୍କ ହିସାବ ଅନୁସାରେ ମୃତ ସଂଖ୍ୟା କେତେ? 379 ଏବଂ ଆହତ ସଂଖ୍ୟା 1200। ଆହତ କେତେ? 1200। ମୃତ କେତେ? 379। କିନ୍ତୁ ଗାନ୍ଧିଜୀଙ୍କ ହିସାବରେ ମୃତ ସଂଖ୍ୟା ହେଉଛି 12 ଏବଂ ଆହତ ସଂଖ୍ୟା 3600 ଥିଲା। ତାପରେ ଏହି ବର୍ବରୋଚିତ କାର୍ଯ୍ୟ ଯେଉଁ କାଣ୍ଡ ହେଲା, ଜାଲିଆନାୱାଲା ହତ୍ୟାକାଣ୍ଡ, ବହୁତ ଦୁଃଖର, ବହୁତ ଦୁଃଖର। ଏହି ହତ୍ୟାକାଣ୍ଡ ଦ୍ୱାରା କ'ଣ ହେଲା ନା ମହାତ୍ମା ଗାନ୍ଧୀ କାଇଜର ହିନ୍ଦ, ଯେଉଁ ଇଂରେଜମାନେ ତାଙ୍କୁ ଉପାଧି ଦେଇଥିଲେ କାଇଜର ହିନ୍ଦ ଉପାଧି ତ୍ୟାଗ କଲେ ଏବଂ ରବୀନ୍ଦ୍ରନାଥ ଠାକୁର ନାଇଟ୍ ଉପାଧି ତ୍ୟାଗ କରିଥିଲେ। ତ ଜାଲିଆନାୱାଲା ହତ୍ୟାକାଣ୍ଡ ପରେ ମହାତ୍ମା ଗାନ୍ଧୀ କେଉଁ ଉପାଧି ତ୍ୟାଗ କରିଥିଲେ ନା କାଇଜର ହିନ୍ଦ, ଏବଂ ରବୀନ୍ଦ୍ରନାଥ ଠାକୁର କେଉଁ ଉପାଧି ତ୍ୟାଗ କରିଥିଲେ? ନାଇଟ୍ ଉପାଧି ତ୍ୟାଗ କରିଥିଲେ। ଏ ଯେଉଁ ରହିଛି ଆମର କାଇଜର ହିନ୍ଦ, କାଇଜର ହିନ୍ଦର ଅର୍ଥ କ'ଣ ନା କାଇଜର ହିନ୍ଦର ଅର୍ଥ ହେଲା ହିନ୍ଦୁସ୍ତାନର ସମ୍ରାଟ, ହିନ୍ଦୁସ୍ତାନର ସମ୍ରାଟ। ଯେତେ ବି ଏହି ଭିଡ଼ିଓରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା, ଏଇ ଚାପ୍ଟରରେ ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା, ତାହା ଡିସ୍କସ୍ କରାହେଲା। ଏବଂ ପିଲାମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଏହି ଯେତେ ବି ଅଣ୍ଡରଲାଇନ୍ ରହିଛି ତାହାକୁ ନୋଟ୍ କପିରେ ଲେଖିକି ମନେ ରଖିବା ପାଇଁ ଚେଷ୍ଟା କରିବେ। ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। Thanks for watching.